Vishnu, thank you.
କ'ଣ ପାଇଁ?
କାଲି ଫ୍ୟୁଜ୍ ବୋର୍ଡ଼ ପାଖରେ ତମେ ଯଦି ଠିକ୍ ଟାଇମ୍ରେ ଟାଣି ନଥାନ୍ତ ତାହେଲେ।
ସବୁବେଳେ ମୁଁ ତୁମକୁ ବଞ୍ଚଉଛି। ଯାହା ହଉ, ଏତେ ଦିନ ପରେ ଫାଇନାଲି ତମେ ଆଜି ଆସି ମୋତେ thank you କହିଲ।
ହଉ, କହିଦେଲି ନା, ଏତେ ଆଉ ଭାव ଖାଉନି।
ନା, ମୁଁ ଭାव ଖାଉନି ଯେ, ବାସ୍ ମୁଁ ଭାବୁଛି ତମ ଲାଇଫ୍ରେ ମୋ ଏଣ୍ଟ୍ରି କ'ଣ ଖାଲି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ହେଇଛି?
ପ୍ରୋବ୍ଲେମ୍ ତ ତମେ ନିଜେ କ୍ରିଏଟ୍ କର।
ଆଚ୍ଛା।
ଆଉ ଗୋଟେ କଥା, କାଲି ଯାହା ବି କିଛି ହେଲା ତା ପାଇଁ।
ଥାଉ, ମୋତେ ତମ ସରି ଦରକାର ନାହିଁ, ମୋତେ ବାସ୍ ଗୋଟେ ଜିନିଷ ଦରକାର।
କ'ଣ?
ମୋ ବାପାଙ୍କ ସାମ୍ନାରେ ତମେ ନିଜେ ଏ କଥା କ୍ଲିଅର୍ କରିବ ଯେ ମୁଁ ତମକୁ କିଛି ହଇରାଣ କରିନି।
ନା, ମୁଁ ଏଇଟା କରିପାରିବିନି।
କାହିଁକି? ତମେ ସମସ୍ତଙ୍କ ଆଗରେ ମୋ ନାଁ କହିଲ, ତମର ଗୋଟେ ଛୋଟ ମିଛ ପାଇଁ ବାପା ମୋତେ ହାତ ଉଠେଇଲେ, ମୁଁ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ ହେଲି। ଏତେ ସବୁ କିଛି ଦେଖିଲା ପରେ ବି ତମେ ସତ କାହିଁକି କହୁନ?
ବେଳେବେଳେ କିଛି ସତ ଚାପିକି ରଖିବାକୁ ପଡ଼େ, ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ଏତେ ସହଜ ନଥାଏ।
ବାସ୍ ଏତିକି ତ କର,
ଯୋଉ ଲୋକ ପାଇଁ ମତେ ଫସେଇଲ।
କମ୍ ସେ କମ୍ ତା ନାଁ ତ ବାପାଙ୍କ ଆଗରେ କହିଦିଅ। ଏମିତି ହେଲେ ସେ ବୁଝିଯିବେ ଯେ ମୋର କିଛି ବି ଭୁଲ ନାହିଁ।
ତମେ ଚାହୁଁଛ ମୁଁ ମୋହିତ ନା?
ଦେଖ ବୃନ୍ଦା, ମୁଁ କାହାକୁ ଫସେଇବା ପାଇଁ କହୁନି, ମୁଁ ବାସ୍ ମୋ ବାପାଙ୍କ ଆଖି ଆଗରେ ମୋ ସମ୍ମାନ ଫେରାଇ ଆଣିବାକୁ ଚାହୁଁଛି। କୁହ, ଏତିକି କରିପାରିବନି? କୁହ।
ତମକୁ ସବୁ ପ୍ରଶ୍ନର ଉତ୍ତର ଦରକାର ନା?
ହଁ।
ଗୋଟେ ଦିନ ତମକୁ ସବୁ କହିବି।
କେବେ କହିବ?
ଯେବେ ମୋ ସାହସ ହବ।
ହେଲେ ସେ ପର୍ଯ୍ୟନ୍ତ?
ସେ ପର୍ଯ୍ୟନ୍ତ ତମେ ମୋତେ ଏମିତି ଘୃଣା କରୁଥାଅ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।